ବାଲେଶ୍ୱର ଜିଲ୍ଲାରେ ଚାଲିଛି ବାଲି ମାଫିଆଙ୍କ ରାଜୁତି। ଟ୍ରାକ୍ଟର ଓ ଡମ୍ଫରରେ ବ୍ୟାପକ ଭାବରେ ବାଲି ଦିନରାତି ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି। ଏହାକୁ ରୋକିବା ପାଇଁ ସଫଳ ହୋଇଛି କମର୍ଦ୍ଧା ପୋଲିସ। ଭୋଗରାଇ ବ୍ଲକର ମୁଖ୍ୟ ଜଳେଶ୍ୱର, ଚନ୍ଦନେଶ୍ୱର, ଦୀଘା ରାଜ୍ୟ ରାଜପଥ ଓ ଅନ୍ୟ ଗଳାବାଟ ରାସ୍ତା ଦେଇ ଦୈନନ୍ଦିନ ଶତାଧିକ 10 ଚକିଆଠାରୁ ଆରମ୍ଭ କରି 16 ଚକିଆ ଡମ୍ଫର ପର୍ଯ୍ୟନ୍ତ ବାଲି ବୋଝେଇ ଗାଡ଼ି ଅବାଧରେ ଗଡୁଛି। ଏହା ସହିତ ଚନ୍ଦନେଶ୍ୱର ଦୀଘା ମୁଖ୍ୟ ରାସ୍ତାରେ ଶହ ଶହ ଡମ୍ଫର ଦିନରାତି ବୋଝେଇ ଗାଡ଼ି ପଶ୍ଚିମବଙ୍ଗକୁ ଯାଉଛି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ବାଲି ଚାଲାଣ ବେଳେ ପାଞ୍ଚଟି ଟ୍ରାକ୍ଟର ଜବତ କରିଛି କମର୍ଦ୍ଧା ପୋଲିସ। ବାଲେଶ୍ୱର ଜିଲ୍ଲା କମର୍ଦ୍ଧା ଥାନା ଅନ୍ତର୍ଗତ କମର୍ଦ୍ଧା ଛକ ନିକଟରେ ସୁବର୍ଣ୍ଣରେଖା ନଦୀରୁ କିଛି ବାଲି ମାଫିଆ ବାଲି ଆଣି ସେମାନଙ୍କର ସାମ୍ରାଜ୍ୟ ବିସ୍ତାର କରି ପଶ୍ଚିମବଙ୍ଗକୁ ଚାଲାଣ କରୁଥିବା ସମୟରେ ମାଡ଼ି ବସିଲା ପୋଲିସ। କିନ୍ତୁ କମର୍ଦ୍ଧା ପୋଲିସ ଏକ ଟିମ୍ ସହିତ କମର୍ଦ୍ଧା ଆଇଆଇସି ଆଜି ବେଆଇନ ବାଲି ଚାଲାଣ କରୁଥିବା ସମୟରେ ଚଢ଼ାଉ କରି ସମ୍ପୃକ୍ତ ବ୍ୟକ୍ତିମାନଙ୍କ ସହିତ ବାଲି ବୋଝେଇ ପାଞ୍ଚଟି ଟ୍ରାକ୍ଟର ସହ ଡ୍ରାଇଭର ଅଟକ କରିଛନ୍ତି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।